ଆପଣ
ଏତେ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂକୁ ତମେ ମଜାକ ବୋଲି ଭାବିଛ? ତମେ ଜାଣିଥିଲ ନା ସେ ମିଟିଂ କେତେ ଇମ୍ପୋର୍ଟାଣ୍ଟ ଥିଲା? ମୁଁ ଷ୍ଟାର୍ଟିଂରୁ ଜାଣିଥିଲି ଏ ଝିଅଙ୍କର ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ। ମତେ ତ ୟାଙ୍କୁ ଫାର୍ଷ୍ଟ ଡେରୁ କାମରୁ ବାହାର କରିଦେବାର ଥିଲା। I just can't believe this କି ଇଏ ଅଫିସ ନ ଯାଇକି ଏଠି ରଜ ମନାଉଛନ୍ତି ଆଉ ତମମାନେ।
ଆପଣ ନିଜେ ହିଁ ତ ଫୋନ କରି କହିଲେ ନା ମିଟିଂ କାଲିକୁ ରହିଲା ବୋଲି।
ଏକରେ ତ ଭୁଲ କରୁଛ ତମେ, ଆଉ ତା ଉପରେ ପୁଣି ମିଛ କହୁଛ। You are fired. Get lost.
ଟିକେ ଲାଜ ଲାଗୁନି ତତେ? ଆଜି ଗୋଟେ ରଜ ଭଳି ଦିନରେ ତୁ ଝିଅଟା ମନରେ ଦୁଃଖ ଦେଇଦେଲୁ। ତୋ କମ୍ପାନୀ ଯଦି ମିଟିଂ ନ ହବ, ତାହେଲେ କ'ଣ ତୋ କମ୍ପାନୀ ବୁଡ଼ିଯିବ?
ଜେଜେମା, ଇଏ
ଜେଜେମା ଜେଜେମା ହନା, ମୁଁ ଯାହା ପଚାରିଲି ତାର ଉତ୍ତର ଦେ।
ନା।
ତାହେଲେ ଆଜି ତାର କାମ କରିବା କ'ଣ ଦରକାର? ବିଚାର ଝିଅଟା ପରେ ଏତେ ଜୋରରେ ଚିଲେଇ ଉଠିଲୁ କାହିଁକି?
ଫାଇଲ୍ ନେଇକି ଯାଅ ଡାଇରେକ୍ଟ ଅଫିସକୁ, କାହିଁକିନା ମୁଁ ପୁଣି ଥରେ ମିଟିଂ ଡକେଇଛି।
ଆଉ କିଛି ଟାଇମ୍ ଭିତରେ ତ ଅଫିସ ଟାଇମ୍ ବି ତ ଓଭର ହେଇଯିବ ନା?
ଅଫିସ ଟାଇମ୍ ସେଇମାନଙ୍କ ପାଇଁ ଓଭର ହୁଏ ଯେଉଁମାନେ ଅଫିସରେ କାମ କରନ୍ତି, ସେଇମାନଙ୍କ ପାଇଁ ନୁହେଁ ଯେଉଁମାନେ ଏଇଠିକି ଆସିକି ରଜ ମନାନ୍ତି। ଆରେ, ତମର ଜଲ୍ଦି ଯାଇ ଘରେ ପହଞ୍ଚିବାର ଅଛି ନା? ଯାଅ ଯାଅ, ଅଫିସ ଯାଅ। ଏବେ ତ ସବୁବେଳେ ତମକୁ ଘରେ ହିଁ ବସିବାକୁ ପଡ଼ିବ, କାହିଁକିନା ମୁଁ ତମକୁ ଏମିତି ହଇରାଣ କରିବି, ତମେ ନିଜେ ହିଁ ତମ ଚାକିରି ଛାଡ଼ିଦେବ।
ଏମିତି ଭୂତ ଭଳି ଆସି ଡରଉଛନ୍ତି କ'ଣ ପାଇଁ?
ଏ ଡର ତ କିଛି ବି ନୁହେଁ ମିସ୍ ନୈନା। ଅସଲି ଡର କ'ଣ ସେଇଟା ମୁଁ ଏବେ ତମକୁ ଦେଖେଇବି।
ଅସଲି ଡର ମାନେ?
ଏ ସବୁ ଫାଇଲ୍ ତମେ ଆଜି ସୁଦ୍ଧା ଯଦି କମ୍ପ୍ଲିଟ୍ ନ କଲ, ମୋ କମ୍ପାନୀରୁ ତମେ ସବୁଦିନ ପାଇଁ ଆଉଟ୍ ହେଇଯିବ।
ହେ ପ୍ରଭୁ, ଏବେ ତ ମୁଁ ଚାହିଁଲେ ବି ଘରକୁ ଯାଇପାରିବିନି। ହେଲେ ମୋତେ ଘରକୁ ଯିବାର ନାହିଁ। ଯେମିତି ବି ହେଲେ ଆଜି ରାତି ଭିତରେ ଏ ଫାଇଲ୍ ସବୁ କମ୍ପ୍ଲିଟ୍ କରିବାର ଅଛି। ହେ ମା ଦୁର୍ଗା, ଇଏ କରେଣ୍ଟ ପୁଣି କୁଆଡ଼େ ପଳେଇଲା? ଏଠି ତ ପୁରା ଅନ୍ଧାର ହେଇଗଲା। ହେ ପ୍ରଭୁ, ବଞ୍ଚାଅ ମତେ।
ନୈନା ଘରକୁ ଯାଇଥିବେ ନା ଏପର୍ଯ୍ୟନ୍ତ ଅଫିସରେ ବସିଥିବେ ସେ। ରାତି 1:30 ହେଲାଣି, ନୈନାଙ୍କୁ ଫୋନ୍ କରିବି। ନୈନାଙ୍କୁ ଫୋନ୍ କରିବା ଠିକ୍ ହେବ ଏତେ ରାତିରେ?
ରାଜବୀର, ହ୍ୟାଲୋ ରାଜବୀର ସାର୍।
ହଁ ନୈନା।
ସାର୍, ମତେ ବହୁତ ଡର ଲାଗୁଛି ସାର୍। ଏଠି ଚାରିଆଡ଼େ ପୁରା ଅନ୍ଧାର, କରେଣ୍ଟ ନାହିଁ, ମତେ କିଛି ବି ଦିଶୁନି। ମତେ ବହୁତ ଡର ଲାଗୁଛି ସାର୍। ସାର୍, ପ୍ଲିଜ୍ କିଛି କରନ୍ତୁ।
ନୈନା, ତମେ ଏବେ ବି ଅଫିସରେ ଅଛ କି?
ହଁ, ମୁଁ ଅଫିସରେ ହିଁ ଅଛି। ହେଲେ ଅଫିସର ମେନ୍ ଡୋର୍ ବାହାର ପଟୁ ବନ୍ଦ ଅଛି।
Okay Naina.
ମୁଁ କେତେ ଡାକିଲିଣି ସାର୍, ହେଲେ କେହି ବି ମୋ କଥା ଶୁଣୁନାହାନ୍ତି। ମୁଁ କବାଟ ଖୋଲିବା ପାଇଁ ବି ଚେଷ୍ଟା କଲି, ହେଲେ ହଉନି। କେହି ବୋଧେ ବାହାରେ ନାହାନ୍ତି। ମୁଁ ଏଇଠି ଏକୁଟିଆ ଅଛି ସାର୍। ମତେ ବହୁତ ଡର ଲାଗୁଛି। ପ୍ଲିଜ୍ ସାର୍, ମତେ ଏଠୁ ବାହାର କରନ୍ତୁ। ମୁଁ ଘରକୁ ଯିବି।
ରିଲାକ୍ସ ନୈନା, ରିଲାକ୍ସ। କିଛି ବି ହେଇନି।
Naina, Naina, hello, hello. Naina, Naina, Naina. ଆରେ, ୟାଙ୍କ ମୁଣ୍ଡରେ ତ ଆଘାତ ଲାଗିଛି। ନୈନା, ନୈନା, ମୁଁ ରାଜବୀର। ତମେ ଠିକ୍ ଅଛ ଏବେ?